ସଞ୍ଜିତ ସାମଲ, ହିନ୍ଦୁ ସେନାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ।
ଲିଙ୍ଗରାଜ ଜମି।
ଆଜି ଆପଣ ଜାଣିଥିବେ, ବହୁ ଚର୍ଚ୍ଚିତ ଘଟଣା, ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଜମି ଜାଲସାଜି କରି ଯେଉଁ ବିକ୍ରି ଖରିଦି ହେଇଛି, ସେ ବାବଦରେ ପୂର୍ବରୁ, ବହୁ ପୂର୍ବରୁ ଆମର ଲିଙ୍ଗରାଜ ମହାପ୍ରଭୁଙ୍କ ତରଫରୁ ଯେଉଁ ରେଭିନ୍ୟୁ ବୋର୍ଡ଼ ଅଫ୍ ମେମ୍ବରଙ୍କ ପାଖରେ ଏ କେସ୍ ଅଲରେଡ଼ି ପେଣ୍ଡିଂ ଅଛି। ଏ ପେଣ୍ଡିଂ ଥିବା ସତ୍ତ୍ୱେ ସେ ସମୟରେ କିଭଳି ଜମି ଖରିଦି ବିକ୍ରି ହେଲା, ସେ ଘଟଣା ଯେତେବେଳେ ଏ ଘଟଣା ପ୍ରଘଟ ହେଲା, ସେ ତ ତା ଉପରେ ଯେଉଁ ରହିତା ଆଦେଶ ଲାଗିଲା, ସେ ବାବଦରେ ତାଙ୍କର ଯେଉଁ ପ୍ରଭାକରଙ୍କ ମିସେସ୍ ହାଇକୋର୍ଟରେ ମାନେ ଆଜି ପ୍ରେୟାର କରିଛନ୍ତି। ସେ ବାବଦରେ ଆମେ ବି ଆମ ପକ୍ଷରୁ ଆମେ ପକ୍ଷ ହେଇଛୁ ହିନ୍ଦୁସେନା ତରଫରୁ। ଯେଉଁ ଅସଲ ମୁଦ୍ଦାଟା ଯେଉଁ ରହୁଛି ଯେ ଯେଉଁ ପେଣ୍ଡିଂ ଥିବା କେସ୍ ଭିତରେ ସେ ଜମି ଖରିଦି ବିକ୍ରି କଲେ କିପରି, ସେ ବାବଦରେ ସେ କୋର୍ଟକୁ ଏକ ତଥ୍ୟ ସେ ଲୁଚାଇଛନ୍ତି। ସିଏ ଖାଲି ସିମ୍ପଲି ଜଷ୍ଟ ଆପିୟର କରିଛନ୍ତି ଯେ ମୁଁ ଏ ଲୋକଠୁ କିଣିଛି। ତେଣୁ ଆମର କହିବା କଥା, ଆସନ୍ତା 10 ତାରିଖ ଦିନ ଯାକେ ଜଜ୍ ସାହେବ ତାକୁ ରୋକ ଲଗାଇଛନ୍ତି ଏବଂ ଆସନ୍ତା 10 ତାରିଖ ପରେ ଏହାର ଶୁଣାଣି ହେବ।